ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗାର୍ଡ ୱାଲ୍କୁ ଧକ୍କା ଦେଲା ବସ୍। ତେବେ ଧକ୍କା ପରେ ବସ୍ଟି ଗାର୍ଡ ୱାଲ୍ରେ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଅଘଟଣରୁ 50 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱରରୁ ଯାତ୍ରୀ ନେଇ କଲିକତା ଅଭିମୁଖେ ଯାଉଥିଲା ବସ୍। ତେବେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଜଳେଶ୍ୱରରୁ ସହଯୋଗୀ ଅଜିତ ଦାସ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନରେ। ଅଜିତ, ଇଏ ଦୁର୍ଘଟଣା ବାର ବାର, ଏ ବସ୍ ଦୁର୍ଘଟଣା ଯଦି ଆମେ ଦେଖିବା, ବାର ବାର ଏ ଦୁର୍ଘଟଣା ଘଟୁଛି। ଆଉ ଏ ଦୁର୍ଘଟଣା କେତେବେଳର?
ଦେଖନ୍ତୁ, କହିବାକୁ ଗଲେ ଗତକାଲି ରାତି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବସଟି ବାଲେଶ୍ୱରରୁ ପଶ୍ଚିମବଙ୍ଗର ନନ୍ଦପୁରକୁ ଯାଉଥିଲା। ସେଥିରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିଲେ। ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ଯାହା କହୁଥିଲେ ଯେ ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଆଉ ହେଲ୍ପର ଫେରାର ହେଇଯାଇଛନ୍ତି। ପୋଲିସ ସମସ୍ତ ଯାତ୍ରୀକୁ ଉଦ୍ଧାର କରି ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ମଧ୍ୟ ସେହି ଉକ୍ତ ସ୍ଥାନରେ ଆଉ ଗୋଟେ କାଳିଆନନା ନାମକ ବସ୍ ଦୁର୍ଘଟଣା ଘଟିଥିଲା ଏବଂ ଆଜିର ଯେଉଁ ଦୁର୍ଘଟଣାରେ 50 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଡ୍ରାଇଭର ହେଲ୍ପର ଫେରାର ଅଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ତେବେ ପୋଲିସ କଣ ପ୍ରତିକ୍ରିୟା ରଖୁଛି କି? ପ୍ରାଥମିକ ପ୍ରତିକ୍ରିୟା କଣ ପାଇଁ ଏ ଦୁର୍ଘଟଣା ଘଟିଲା? ଡ୍ରାଇଭରକୁ ଧରିବା ପାଇଁ କିଛି ପ୍ରକ୍ରିୟା ଚଲେଇଛି କି ପୋଲିସ?
ଦେଖନ୍ତୁ, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ସେତେବେଳେ ଡ୍ରାଇଭର ହେଲ୍ପର ଫେରାର ମାରିଥିଲେ। ଯେତେବେଳେ ଲୋକମାନଙ୍କୁ ହିଁ ସେମାନେ ପ୍ରଥମେ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଯେହେତୁ ଡ୍ରାଇଭର ହେଲ୍ପର ଘଟଣାସ୍ଥଳରେ ନଥିଲେ, ତାଙ୍କର ମାଲିକ ସହିତ ସେ ଯୋଗାଯୋଗ କରୁଛନ୍ତି କୋଉ ଇଏରେ କି ଦୁର୍ଘଟଣା ଘଟିଲା। ଯାହା ପାଖରେ ଅଛି, ଡ୍ରାଇଭର ଆଖି ଲାଗି ଯାଇଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଦୁର୍ଗା।
ଅଜିତ, ଗାଡି ଜବତ କରାଯାଇଛି ପୋଲିସ ତରଫରୁ?
ଆଜ୍ଞା, ଗାଡି ଜବତ କରାଯାଇ ତଦନ୍ତ ଜାରି ରଖାଯାଇଛି।
ତେବେ ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ଯାହା ସୂଚନା ମିଳୁଛି କି ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା, ତାପରେ ଯାତ୍ରୀମାନଙ୍କ କିଛି ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ଯାତ୍ରୀମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସେତେବେଳେ କୌଣସି ପ୍ରକାର କୌଣସି ଯାତ୍ରୀ ନଥିଲେ। ପୋଲିସ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ ପଶ୍ଚିମବଙ୍ଗକୁ ପଠାଇଥିବା ଯେ ଆମ ପାଖରେ ସୂଚନା ରହିଛି।
ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।